ଆମେ ତ ସେ ଧୁନିଟା ସେ ଧ୍ୱଂସ କରିଦେଲେ। ଆମର ଯେଉଁ ଅଖଣ୍ଡବତୀ ଅଛି ଏଠି ଆମର ଜ୍ୟୋତି ମନ୍ଦିରରେ, ସେଠୁ ଜ୍ୟୋତି ଆଣିକିରି ଧୁନି ଆମେ ଲଗେଇଲୁ ସେଠି ପଦାରେ, ଆଉ ଶୂନ୍ୟ ଆକାଶ ତଳେ ଜାଣି ଧୁନି ରହିଛି। ଆଉ
ଖୋଲା ଆକାଶ ତଳେ ଜଳୁଛି ଧୁନି। ମହାଳ ମୂଳରେ ଜେସିବି ଦ୍ୱାରା ଧୁନି ମନ୍ଦିର ଭାଙ୍ଗିଯିବା ପରେ ଏବେ ଖୋଲା ଆକାଶ ତଳେ ଅହୋରାତ୍ର ଏଇଠି ଏମିତି ଜଳୁଛି ଧୁନି। ବିଶ୍ୱର ଶାନ୍ତି କାମନା କରି ବର୍ଷ ବର୍ଷ ଧରି ମନ୍ଦିର ଭିତରେ ଏହି ଧୁନି ଜଳାଉଥିଲା କୌପିନୀଧାରୀ ମହିମା ସମାଜ। କିନ୍ତୁ ଦୀର୍ଘ ବର୍ଷର ବିବାଦ ପାଇଁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନ ମନ୍ଦିରକୁ ଭାଙ୍ଗି ଦେଇଛି। ଏବେ କେଉଁଠି ଜଳିବ ଧୁନି, ତାହାକୁ ନେଇ ଚିନ୍ତାରେ କୌପିନୀଧାରୀ ମହିମା ସମାଜ। ଏପଟେ କିନ୍ତୁ ସେମାନେ ପ୍ରକୃତ ମହିମା ସନ୍ନ୍ୟାସୀ ନୁହେଁ, ବରଂ ଏକ ଅଲଗା ଅନୁଷ୍ଠାନ ବୋଲି କହି ସମାଲୋଚନା କରିଛନ୍ତି ବକଳଧାରୀ ମହିମା ସମାଜ ମୁଖ୍ୟ।
ଏଣୁ ଧୁନି ଗୋଟେ ଆମେ ଏଠି ଲଗେଇ ଦେଇଛୁ। ତାପରେ ପରବର୍ତ୍ତୀ ଷ୍ଟେଜରେ କ'ଣ ବ୍ୟବସ୍ଥା ହେବ, ଆମର ସାମାଜିକ ସମାଜ ଅଛି, ଭକ୍ତମାନେ ଅଛନ୍ତି, ସମସ୍ତେ ବସିକି ବିଚାର ହେଲା ପରେ ଯାହା କିଛି ବ୍ୟବସ୍ଥା କରାଯିବ।
ସମସ୍ତେ ଯାଇପାରିବେ, ସମସ୍ତେ ଦର୍ଶନ କରିପାରିବେ, ସବୁ କରିପାରିବେ, କିନ୍ତୁ ସେମାନେ ଗାଦି ମନ୍ଦିରରେ କୌପୀନ ଗ୍ରହଣ କରିନାହାନ୍ତି। ଗାଦି ସେମାନେ ପ୍ରକୃତ କୌପୀନଧାରୀ ସନ୍ନ୍ୟାସୀ ନୁହନ୍ତି, ସେମାନେ ସ୍ୱତନ୍ତ୍ର ଅନୁଷ୍ଠାନ ତାଙ୍କର। ଗାଦି ମନ୍ଦିରରେ କୌପୀନ ଗ୍ରହଣ କରିନାହାନ୍ତି କିମ୍ବା ଗାଦି ମନ୍ଦିରର ଯେଉଁ ନୀତି ନିୟମ, ସେ ନୀତି ନିୟମରେ ଚାଲନ୍ତିନି।
ଏହି ଘଟଣା ଲକ୍ଷ ଲକ୍ଷ ମହିମା ଅନୁଗାମୀଙ୍କୁ ଆଘାତ ଦେଇଛି। ଏହା ସମ୍ପୂର୍ଣ୍ଣ ନ୍ୟାୟିକ ବିଡ଼ମ୍ବନା ବୋଲି ମତ ଦେଇଛନ୍ତି ମହିମା ଜ୍ୟୋତି ଯାତ୍ରାର ସଭାପତି ତଥା ଗବେଷକ ପ୍ରଦ୍ୟୁମ୍ନ ରଥ। ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ସଠିକ୍ ଭାବେ ତର୍ଜମା କରାନଯାଇ ମହିମା ସାଧୁମାନଙ୍କୁ ପୋଲିସ ଭୟ ଦେଖାଇ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି, ତାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି ବୋଲି ସେ କହିଛନ୍ତି। ଏପଟେ ଏହି ଘଟଣାକୁ ଏକ ସମ୍ବେଦନଶୀଳ ଘଟଣା ଭାବେ ବିବେଚନା କରି ରାଜ୍ୟ ସରକାର ଏହା ଉପରେ ହସ୍ତକ୍ଷେପ କରିବାକୁ ଅପିଲ କରିଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ସମ୍ପାଦକ ମହେଶ କୁମାର ସାହୁ। ତେବେ ଏନେଇ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସାରା ଭାରତବର୍ଷରେ କ'ଣ ବିଶ୍ୱରେ ମଧ୍ୟ ଗୋଟେ ଆଲୋଡ଼ନ ସୃଷ୍ଟି କରିବା ବସିଲାଣି ଯେ ଏଭଳି ଭାବରେ ଭାରତବର୍ଷରେ ନଜିର ନାହିଁ ଯେ ନ୍ୟାୟାଳୟକୁ ଠିକ୍ ଭାବରେ ତର୍ଜମା ନ କରିକିରି ତରବରିଆ ଭାବରେ ପୁଲିସ ଭୟ ଦେଖେଇକି ପ୍ରଶାସନ ଯେଭଳି ଭାବରେ ଇଏ କରିଛି, ତାକୁ ସମସ୍ତ ବୁଦ୍ଧିଜୀବୀ, ସମସ୍ତ ମହିମା ଶ୍ରଦ୍ଧାଳୁ ତାକୁ ଏକ ସମସ୍ତରେ ନିନ୍ଦା କରୁଛନ୍ତି।
ଯେ ଯଦି ଏ ଯେଉଁ ଘଟଣା ଘଟିଲା, ଏ କଥାଟା ଯଦି ଭାଙ୍ଗିବା ପୂର୍ବରୁ ରାଜ୍ୟ ସରକାରଙ୍କ ସ୍ତରରେ, ରାଜ୍ୟ ଶାସନ ପ୍ରଶାସନ ସ୍ତରରେ ଯଦି ଗୋଟେ ବଡ଼ ଟପ୍ ଲେବୁଲରେ ଚର୍ଚ୍ଚା ଆଲୋଚନା କରାଯାଇକରି ଉଭୟ ପକ୍ଷଙ୍କୁ ବସେଇକରି କଥାବାର୍ତ୍ତା କରାଯାଇଥାନ୍ତା, ମୋତେ ଲାଗୁଛି ଏଇଟା ଗୋଟେ ଭଲ ବାର୍ତ୍ତା ସମାଜକୁ ଯାଇଥାନ୍ତା। କାରଣ ବିକାଶର ସମସ୍ତେ ପକ୍ଷଧର, ଜୋରନ୍ଦା ଗାଦିର ବିକାଶ ହଉ, ଏ କଥା ଆମେ ସମସ୍ତେ ଚାହୁଁଛେ।
ମନ୍ଦିର ଭଙ୍ଗାଯିବା ଘଟଣାକୁ 3 ଦିନ ବିତିଯାଇଥିଲେ ମଧ୍ୟ ଧୁନି ଥଇଥାନ କେବେ ହେଉଛି ସେ ନେଇ କୌଣସି ସ୍ପଷ୍ଟ ସଂକେତ ମିଳିପାରିନି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।